ହାଏ ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓରେ ଜାଣିବା ବିଜୁଳି କ'ଣ, ପ୍ରଥମେ ଲାଇଟନିଂ ମାରିବା ପରେ ଘଡ଼ଘଡ଼ି କାହିଁକି ହୁଏ, ବଜ୍ରପାତ କାହାକୁ କୁହାଯାଏ। ପ୍ରଥମେ ଆମେ ଜାଣିବା ମେଘ କ'ଣ। ଜଳ ଗରମ ହୋଇ ବାଷ୍ପ ହୋଇ ଉପରକୁ ଯାଇ ବରଫରେ ପରିଣତ ହୁଏ। ସେହି ବରଫ ଗୁଡ଼ିକ ମିଶି ମେଘ ସୃଷ୍ଟି ହୁଏ। ଯେତେବେଳେ ମେଘକୁ ମେଘ ଧକ୍କା ହୁଏ, ସେଟା ଘର୍ଷଣ ଫଳରେ ବିଜୁଳି ସୃଷ୍ଟି ହୁଏ। ବିଜୁଳିରେ ଦୁଇ ପ୍ରକାର ଚାର୍ଜ ଥାଏ, ଗୋଟେ ହେଉଛି ପଜିଟିଭ୍ ଆଉ ଗୋଟେ ନେଗେଟିଭ୍। ପଜିଟିଭ୍ ଚାର୍ଜ ଉପରକୁ ଚାଲି ଯାଉଥିଲା ବେଳେ ନେଗେଟିଭ୍ ଚାର୍ଜ ତଳକୁ ପଳେଇ ଆସେ। ବର୍ଷା ହେଉଥିବା ସମୟରେ ପବନ ମଧ୍ୟ ହୁଏ। ପବନ ଦ୍ୱାରା ଗଛ କିମ୍ବା ଘାସ ମଧ୍ୟରେ ଘର୍ଷଣ ବଳରେ କରେଣ୍ଟ ସୃଷ୍ଟି ହୁଏ। ଏ କରେଣ୍ଟର ଦୁଇ ପ୍ରକାର ଚାର୍ଜ ଥାଏ, ପଜିଟିଭ୍, ନେଗେଟିଭ୍। ନେଗେଟିଭ୍ ଚାର୍ଜ ତଳକୁ ଯାଉଥିବା ବେଳେ ପଜିଟିଭ୍ ଚାର୍ଜ ସେଇଠି ରହିଯାଏ। ତ ବିଜୁଳି ଯେଉଁ ଥିବା ନେଗେଟିଭ୍ ଚାର୍ଜ ପଜିଟିଭ୍ ଚାର୍ଜକୁ ଖୋଜେ, ଯେଉଁଠି ପଜିଟିଭ୍ ଚାର୍ଜ ପାଏ ସେଇଠି ତା ପାଖକୁ ପଳେଇ ଆସେ। ଏହାକୁ କୁହାହୁଏ ବଜ୍ରପାତ। ଏହି ବଜ୍ରପାତ ଫଳରେ ବର୍ଷକୁ ପ୍ରାୟ 2500 ଲୋକ ମରିଯାଆନ୍ତି। ଜାଣିବା ଘଡ଼ଘଡ଼ି କ'ଣ। ଯେତେବେଳେ ବିଜୁଳି ସୃଷ୍ଟି ହୁଏ, ସେତେବେଳେ ସେ ବାୟୁମଣ୍ଡଳକୁ ପ୍ରବେଶ କରେ। ତ ବାୟୁମଣ୍ଡଳରେ ବହୁତ ଗୁଡ଼ିକ ଜଳକଣା ଥାଏ। ତ ଜଳକଣା ଥିବା ଫଳରେ ସେ ପ୍ରବଳ ବେଗରେ ଆସେ, ତ ଯାହାଫଳରେ ସେ ସେଗୁଡ଼ାକୁ ହଟାଇବା ପାଇଁ ଚେଷ୍ଟା କରେ, ଦୂରେ ଯିବା ପାଇଁ ଚେଷ୍ଟା କରେ। ତେଣୁ ଗରମରେ ଜଳୀୟବାଷ୍ପ ଶୁଖିଯାଏ ଏବଂ ପ୍ରଚଣ୍ଡ ବହୁତ ଜୋରରେ ଶବ୍ଦ ହୁଏ। ଏହାକୁ କୁହାହୁଏ ଘଡ଼ଘଡ଼ି। ଦୁଇଟା ଏକା ସମୟରେ ସୃଷ୍ଟି ହେଉଥିବା ସମୟରେ ଯେହେତୁ ବିଜୁଳିର ବା ଲାଇଟ୍ର ଗତି ଅଧିକ, ତେଣୁ ସେ ପ୍ରଥମେ ଦେଖାଯାଏ। ଘଡ଼ଘଡ଼ିର ବେଗ କମ୍ ହେତୁ ତାପରେ ଆମକୁ ଶୁଣାଯାଏ। ଏହାକୁ କୁହାଯାଏ ଘଡ଼ଘଡ଼ି। ଆପଣମାନଙ୍କ ମନରୁ ପ୍ରଶ୍ନ ଆସୁଥିବ ଯେ ଜଳ ବରଫରେ କିପରି ପରିଣତ ହୁଏ। ଆମେ ଜାଣିଛୁ ଯେ 165 ମିଟର ଉପରକୁ ଗଲେ 1 ଡିଗ୍ରୀ ତାପମାତ୍ରା ହ୍ରାସ ପାଏ, ତେଣୁ ଜଳ ବରଫରେ ପରିଣତ ହୋଇଯାଉଛି। ଏହି ଲାଇଟନିଂରୁ ରକ୍ଷା ପାଇବା ପାଇଁ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ନାମକ ଜଣେ ବୈଜ୍ଞାନିକ ଲାଇଟନିଂ ରଡ଼୍ ତିଆରି କରିଥିଲେ, ଯେଉଁଟାକି କପରରେ ତିଆରି ହେଇଥିଲା। ସେଇଟା ଲଗାଇଲେ ତାପରେ ଲାଇଟନିଂ ମାରିଲେ ସେଇଟା ମାଟି ଭିତରକୁ ବହୁତ ଶୀଘ୍ର ନେଇଯାଏ, ଯାହାଫଳରେ ଘରର କୌଣସି କ୍ଷତି ହୁଏ ନାହିଁ। ଏ ଯେଉଁ ଲାଇଟନିଂ ରଡ଼୍ କଥା କହିଲି, ତାହାର ତାର ଗୋଟେ ଥାଏ, ସେଇଟା ମାଟି ଭିତରକୁ କନେକ୍ସନ୍ ହେଇଥାଏ, ଯାହାଫଳରେ ବିଜୁଳି ତା ଆସିଲେ ବା ତା ପାଖାପାଖି ହେଲେ ସେ ବିଜୁଳିଟାକୁ ଟାଣିନେଏ ପୁରା ମାଟି ଭିତରକୁ, ଯାହାଫଳରେ ଆଉ କିଛି କରେଣ୍ଟ ଫରେଣ୍ଟ ସୃଷ୍ଟି ହୁଏ ନାହିଁ। ଲାଇଟନିଂ ସାଧାରଣତଃ ଘର, ଉଚ୍ଚ ଘର ଉପରେ, ଉଚ୍ଚ ଗଛ ଉପରେ, ଖୋଲା ପଡ଼ିଆରେ, ମୋବାଇଲ ଟାୱାର ଉପରେ ପଡ଼ିଥାଏ। ଆମେ ଏଥିରୁ କିପରି ରକ୍ଷା ପାଇବା ବା
କ'ଣ କରିବା ଉଚିତ? ଖୋଲା ପଡ଼ିଆରେ ରହିବା ନାହିଁ, ଗଛ ତଳେ ରହିବା ନାହିଁ, ପାଖରେ ରହିବା ନାହିଁ, ବିଲରେ ରହିବା ନାହିଁ। ବିଜୁଳି ମାରିବା ସମୟରେ ଘର ଭିତରେ ରହିବା, ଝରକା କବାଟ ବନ୍ଦ କରିବା, ମୋବାଇଲରେ କଥା ହେବା ନାହିଁ, ଝରକାରେ ଲୁହା ରେଲିଂ ଧରିବା ନାହିଁ। ଏସବୁ କଲେ ଆମେ ବିଜୁଳିରୁ ରକ୍ଷା ପାଇପାରିବା। ଆଜିକାଲି ବିଜୁଳିରୁ ରକ୍ଷା ପାଇବା ପାଇଁ ଘରରେ ଆରେଷ୍ଟର ଲଗାଯାଉଛି, ଯାହାକି ବିଜୁଳିରୁ ଆମକୁ ସୁରକ୍ଷା ଦେଉଛି। ଲାଇଟନିଂ ଆରେଷ୍ଟର ଘର ଉପରେ ଲଗାଯାଏ ଏବଂ ତା ସହିତ ଗୋଟେ ତାର କନେକ୍ସନ୍ ହୋଇ ମାଟି ଭିତରକୁ ଥାଏ, ଯାହାଫଳରେ ବିଜୁଳି ପଡ଼ିଲେ କରେଣ୍ଟ ସିଧା ମାଟି ଭିତରକୁ ଚାଲିଯାଏ, ଯାହାଫଳରେ ଆମର କୌଣସି କ୍ଷତି ହୁଏ ନାହିଁ। ଲାଇଟନିଂକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଉଛି ଇଣ୍ଟ୍ରା କ୍ଲାଉଡ଼। ଏହି ଇଣ୍ଟ୍ରା କ୍ଲାଉଡ଼ ମେଘର ମେଘ ଆକର୍ଷଣ ଫଳରେ ବିଜୁଳି ସୃଷ୍ଟି ହୁଏ। ଏହା ଆକାଶରେ ହିଁ ସୃଷ୍ଟି ହୋଇଥାଏ, ଏହା କୌଣସି କ୍ଷତି କରେ ନାହିଁ। ଦ୍ୱିତୀୟରେ କ୍ଲାଉଡ଼ ଟୁ କ୍ଲାଉଡ଼। ଏହା ମେଘକୁ ମେଘ ଘର୍ଷଣ ଫଳରେ ସୃଷ୍ଟି ହୁଏ। ଏହା ମଧ୍ୟ ସେ ଆକାଶରେ ହୁଏ, ମଣିଷର କୌଣସି କ୍ଷତି କରେ ନାହିଁ। ତୃତୀୟରେ କ୍ଲାଉଡ଼ ଟୁ ଗ୍ରାଉଣ୍ଡ। ଏହା ହେଉଛି ବହୁତ କ୍ଷତିକାରକ। ଏହା ମଣିଷ ଉପରେ ପଡ଼ିଥାଏ ସାଧାରଣତଃ। ଏହା ମେଘ ମେଘ ଧକ୍କା ଫଳରେ, ଘର୍ଷଣ ଫଳରେ ସୃଷ୍ଟି ହୁଏ। ଏହି ବିଜୁଳିରେ 10 କୋଟି ଭୋଲ୍ଟ ରହିଥାଏ, ଯାହାକି 100 ମେଗା ଭୋଲ୍ଟ ହୋଇଥାଏ। କରେଣ୍ଟ 10,000 ଏମ୍ପିୟର ସୃଷ୍ଟି ହୁଏ। 5 ଏମ୍ପିୟରରେ ଫ୍ରିଜ୍, ୱାସିଂ ମେସିନ୍, ଗ୍ରାଇଣ୍ଡର ଏସବୁ ଘରେ ଆମ ଚାଲିଥାଏ। ଆମ ଘରେ ଯେଉଁ ଭୋଲ୍ଟେଜ୍ ଆସେ, ସେଇଟା ହେଉଛି 220 ଭୋଲ୍ଟ। ଆଉ ହିଟ୍ 27,000 ଡିଗ୍ରୀ ସେଲସିୟସ୍ ସୃଷ୍ଟି ହୋଇଥାଏ।
ସୂର୍ଯ୍ୟପୃଷ୍ଠର ତାପମାତ୍ରା ହେଉଛି 6000 ଡିଗ୍ରୀ ସେଲସିୟସ୍। ଟାଇମ୍ ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ, ମାତ୍ର 0.005 ସେକେଣ୍ଡ, ଏକ ସେକେଣ୍ଡରୁ କମ୍। ତେଣୁ ଏହା ମଣିଷର ଅଧିକ କିଛି କ୍ଷତି କରିପାରେ ନାହିଁ। ତେଣୁ ବର୍ଷା ହେଉଥିବା ସମୟରେ ଘରୁ ବାହାରନ୍ତୁ ନାହିଁ କିମ୍ବା ଛତା ଧରି ବାହାରକୁ ଯାଆନ୍ତୁ ନାହିଁ କିମ୍ବା ଝରକାର ରେଲିଂ ଧରି ଛିଡ଼ା ହୁଅନ୍ତୁ ନାହିଁ କିମ୍ବା ମୋବାଇଲରେ କଥା ହୁଅନ୍ତୁ ନାହିଁ। ଏମିତି କଲେ ଆପଣ ସୁରକ୍ଷିତ ରହିପାରିବେ। ବହୁତ ବହୁତ ଧନ୍ୟବାଦ।